ଆଗାମୀ 3 ଘଣ୍ଟା ପାଇଁ କାଳବୈଶାଖୀ ସତର୍କତା। ଟ୍ୱିନ୍ ସିଟି ସହ 15 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତାତିରୁ ମିଳିପାରେ ଆଶ୍ୱସ୍ତି। ଆସନ୍ତାକାଲିଠାରୁ ଗୁରୁଚାପ ବଳୟର ପ୍ରଭାବ। ତାପରେ ତାତି କମିବାର ସମ୍ଭାବନା ରହିଛି। ରାଜ୍ୟକୁ ମାଡ଼ି ଆସୁଛି ଆଉ ଏକ ଗ୍ରୀଷ୍ମଦିନିଆ ଝଡ଼। ପ୍ରବଳ ମାତ୍ରାରେ ଝଡ଼ ପବନ ସହ ଘଡ଼ଘଡ଼ି ବର୍ଷା। ଆସନ୍ତାକାଲିଠାରୁ ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ ପୂର୍ବାନୁମାନ କରିଛି। ଦିନ ତମାମ ଟାଣ ଖରା ହୋଇଥିଲେ ମଧ୍ୟ ଅପରାହ୍ନରେ ଝଡ଼ ବର୍ଷାର ଆଶଙ୍କା। ପବନ କରୁଛି ତାଣ୍ଡବ। 40ରୁ 50 କିମି ବେଗରେ ବହୁଛି ପବନ। ପବନ ବହିବା ଦ୍ୱାରା କିଛି କିଛି ସ୍ଥାନରେ ଗଛପତ୍ର ଭାଙ୍ଗିବା ସହିତ ବିଦ୍ୟୁତ ତାର, ବିଦ୍ୟୁତ ଖୁଣ୍ଟ ବି ଉପୁଡ଼ି ଯାଇଛି। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କୁ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ସବୁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଗାମୀ 3 ଘଣ୍ଟା ପାଇଁ କାଳବୈଶାଖୀ ସତର୍କତା। ଟ୍ୱିନ୍ ସିଟି ସହ 15 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 15 ଜିଲ୍ଲା ହେଉଛି ଖୋର୍ଦ୍ଧା, କଟକ, ଯାଜପୁର, ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଗଞ୍ଜାମ, ଗଜପତି ଓ ନୟାଗଡ଼ ଜିଲ୍ଲା। ତେବେ ଦିନରେ ଖରା ଗରମ ଅନୁଭୂତି ହେଲେ ବି ଅପରାହ୍ନରେ ବର୍ଷା ସାଙ୍ଗକୁ ଝଡ଼ ପବନ ପାଣିପାଗର ମିଜାଜ ବଦଳାଇ ଦେଉଛି। ସେପଟେ ଶୁକ୍ରବାର ତାତିରୁ ସାମାନ୍ୟ ତ୍ରାହି ମିଳିଛି। ଦିନ 2ଟା 30 ସୁଦ୍ଧା ଭୁବନେଶ୍ୱରରେ ତାପମାତ୍ରା 29 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ବାଲେଶ୍ୱରରେ 31.8 ଡିଗ୍ରୀ, ଚାନ୍ଦବାଲିରେ 33.0 ଡିଗ୍ରୀ, ପାରାଦୀପରେ 28.4 ଡିଗ୍ରୀ, ଗୋପାଳପୁରରେ 36.0 ଡିଗ୍ରୀ, ପୁରୀରେ 35.0 ଡିଗ୍ରୀ, ଝାରସୁଗୁଡ଼ାରେ 36.6 ଡିଗ୍ରୀ, କେନ୍ଦୁଝରରେ 28.6 ଡିଗ୍ରୀ, ସମ୍ବଲପୁରରେ 33.0 ଡିଗ୍ରୀ, ହୀରାକୁଦରେ 32.0 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ଷା ଓ ପବନ ସହ ବଜ୍ରପାତ। କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ବୌଦ୍ଧ, ଅନୁଗୁଳ, କଟକ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର ଓ ଭଦ୍ରକ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଏଣୁ ଏହି 2 ଦିନ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି 21, 22, 23 ତାରିଖର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ନେଇ 21 ତାରିଖ, 22 ତାରିଖ ଓ 23 ତାରିଖ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, କନ୍ଧମାଳ ଓ ଗଞ୍ଜାମ। ସେହିପରି 22 ତାରିଖ ସକାଳ 8:30ଟାରୁ 23 ତାରିଖ ସକାଳ 8:30 ଯାଏଁ ଅଧିକାଂଶ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଅନୁଗୁଳ, ଖୋର୍ଦ୍ଧା, ପୁରୀ, ଢେଙ୍କାନାଳ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର। କେତେକ ଜିଲ୍ଲାରେ ହେବ ବର୍ଷା ପବନ ସହିତ ବିଜୁଳି ଘଡ଼ଘଡ଼ି। ସୁନ୍ଦରଗଡ଼, କେଉଁଝର, ଦେବଗଡ଼, ଅନୁଗୁଳ, ବୌଦ୍ଧ, କନ୍ଧମାଳ ଓ ମୟୂରଭଞ୍ଜ ଜିଲ୍ଲାରେ କେତେକ ଅଞ୍ଚଳରେ ଘଣ୍ଟା ପ୍ରତି 40ରୁ 50 କିମି ବେଗରେ ପବନ ବହିବା ସହ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ସେହିଭଳି ନୂଆପଡ଼ା, ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବରଗଡ଼, ଢେଙ୍କାନାଳ, ବାଲେଶ୍ୱର, ଯାଜପୁର ଓ ଭଦ୍ରକ ଆଦି ଜିଲ୍ଲାରେ କିଛି କିଛି ସ୍ଥାନରେ ଝଡ଼ ବର୍ଷା ହୋଇପାରେ।